ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କୁ welcome କରୁଛି ମିଷ୍ଟର ଏମ୍ କେ ଲାଇଭ୍ ହୋଲକୋ ଚ୍ୟାନେଲକୁ। ତ ଆସନ୍ତୁ ଯିବା ଦେଖିବା ତାମିଲନାଡ଼ୁ TI cycle of India, ଯେଉଁଟାକି ଆମ ଆମ୍ବାତୁରରେ ଅବସ୍ଥିତ ହେଇଛି। ତ ଆମେ ସାଇକେଲ କେମିତି କ'ଣ କାମ ହେଉଛି, ଆପଣ ବହୁତ ପିଲା ଜାଣିଥିବେ, ସାଇକେଲ ଚଲାଉଥିବେ, କିନ୍ତୁ କେମିତି କ'ଣ କାମ ହେଉଛି ଦେଖିବା ଜାଣିନଥିବେ। ତ ଆସନ୍ତୁ ଯିବା ଦେଖିବା ତାମିଲନାଡ଼ୁରେ କେମିତି କ'ଣ ସବୁ ଓଡ଼ିଆ ଭାଇମାନେ କାମ କରୁଛନ୍ତି। ତ ଆସନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ କାମ ହେଉଛି। ତ ଆସନ୍ତୁ ଦେଖିବା, ରାଜୁ ଦାଦା ଏଠି ଆମର ଏଟିଭି ସକେଟ ବାଡ଼ଉଛନ୍ତି। ସିଏ ବହୁତ ଖୁସି ଅଛି, ଦେଖ କେତେ ହସ, କି ଖିଲି ଖିଲି ହସ। ଇଏ ହେଉଛି ଆମ ଗାଁ ଜଗା ଦାଦା, ମୋ କ୍ଲାସମେଟ୍ ସାଙ୍ଗ। ଆଉ ଇଏ ଏଟିଭି ସକେଟ ପଞ୍ଚ କରୁଛି। ଆଉ ଇଏ ହେଉଛି ମୋ ଭାଇ ପୁଅ, ମାମୁଁଙ୍କ ପୁଅର ପୁଅ ପୁତୁରା। ଆଉ ଇଏ ବି ଏଠି ବଟମ୍ ଟିକେ ବାଡ଼ଉଛନ୍ତି। ବାପାରେ, ଦେଖିବ, ଇଏ ହେଲା ପଞ୍ଚ ହେଉଛି, ଯେଉଁଟାକି ଭିଡ଼ିରେ ନ ଖସିବା ପାଇଁ ସେଥିପାଇଁ ବାଡ଼େଇଲେ ଲୁହାଟା ଲାଗିବ ରହିବ। ଆଉ ଇଏ ହେଉଛି ମୋ ସାଙ୍ଗ, ଆମ ଗାଁର କାହ୍ନୁ, ମିଷ୍ଟର କାହ୍ନୁ। ତ ଇଏ ହେଉଛି ବାଡ଼ଉଛି ଆମର ହେଉଛି ଚେନ୍ ଷ୍ଟେ, ଯେଉଁଟାକି ଆମର ସାଇକେଲର ଚକା ଲାଗେ। ତ ଇଏ ହେଉଛି ବୋଲ୍ଟ ମାରୁଛି ଚେନ୍ ଷ୍ଟେ ପାଖରେ, ଆପଣ ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ସେ ନଟ୍ ଆଣିଲା। ଦେଖନ୍ତୁ, ଯେଉଁ ପେଡ଼ାଲ ପାଖରେ ଯେଉଁ ସିଟ୍ କଭର ଚେନ୍ ଷ୍ଟେ ବାଡ଼ଉଛି। ଦେଖନ୍ତୁ, ନଟ୍ ମାରିଗଲା, ବୋଲ୍ଟ ମରା ହେଇଗଲା। ଇଏ ହେଉଛି ମୋ ବଡ଼ ଭାଇ, ଯିଏକି ଆମର ଚେନ୍ ଷ୍ଟେକୁ ପଞ୍ଚ କରୁଛନ୍ତି। ଦେଖିପାରୁଥିବେ, ଏଠି ପଞ୍ଚ ହେଇଗଲା। ତ ନେକ୍ସଟକୁ ଯିବା। ତ ଏଠି ହେଲା ଡାଇମଣ୍ଡ, ଯେଉଁଟାକି ସାଇକେଲର ପୁରା ଫ୍ରେମ୍ଟା ବନିଆ ହେଉଛି। ତ ଦେଖିପାରୁଥିବେ ଏଠି, ଦେଖନ୍ତୁ ଠିକରେ, ଏଠି ହେଲା ପଞ୍ଚ ହେଇଗଲା। ଦେଖିପାରୁଥିବେ, ଏଠି ଫ୍ରେମ୍ ଏଠି ରେଡ଼ି ହେଇଗଲା। ତ ବାକି ଏବେ କାମ ନେକ୍ସଟ ଟାଇମ୍ ୱେଲ୍ଡିଂ ଚାଲିବ। ତ ଦେଖିପାରୁଥିବେ ଏଠି, ଦେଖିପାରୁଥିବେ ସବୁ କେମିତି କାମ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଗକୁ ଆମେ ବଢ଼ିବା। ଦେଖିପାରୁଥିବେ, କାମ ତ ଚାଲିଛି କଣ୍ଟିନ୍ୟୁ। ବାପା, ଇଏ ହେଉଛି ସତ୍ୟା, ଆଉ ଇଏ ମୋ ସାଙ୍ଗ ଜିତୁ। ଦେଖିବା, ସେ ଡାଇମଣ୍ଡ ମିସ୍ତ୍ରୀ। ଦେଖନ୍ତୁ, ସତ୍ୟାର କି ହସ, ଖିଲି ଖିଲି ହସ। ଇଏ ଯେଉଁଟା ଫ୍ରେମ୍ ନେଇକି ଭିଡ଼ି ଦେଉଛି ୱେଲ୍ଡିଂ। ଦେଖନ୍ତୁ, ଇଏ ୱେଲ୍ଡିଂ ହେଇଗଲା। ଇଏ ହେଲା ନେମ୍ ପ୍ଲେଟ୍, ଯେଉଁଟାକି ଆମର ପେଡ଼ାଲର, ସରି, ସାଇକେଲର ବ୍ରେକ୍ ଯେଉଁ ଲାଗୁଛି, ୱାୟାର ଲାଗିବ। ଦେଖିପାରୁଥିବେ, ତଳ ସରିଲା। ତ ସେପଟେ ଏଠି ହେଟି ବି ସବୁ କୁହନ୍ତୁ, ଏସବୁ ସର୍ଟ ସର୍ଟ ୱେଲ୍ଡିଂ ହେଉଛି। ଦେଖିପାରୁଥିବେ ଏଇଠି କେମିତି କ'ଣ ୱେଲ୍ଡିଂ ହେଉଛି, ଦେଖନ୍ତୁ। ଆନା ତ ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ସିଟ୍ ଏଟିଭିରେ ବାଡ଼ିଆ ହେଉଛି, ଯେଉଁଟାକି ଏପଟ ସାଇଡ଼୍ ଏଟିଭିରେ ବାଡ଼ିଆ ହେବ, ପୁରା ବରାବର ଲେବୁଲ୍ ହେବା ଆବଶ୍ୟକ ଅଛି। ଦେଖିପାରୁଥିବେ, ଇଏ ହେଉଛି ଆମର ପିତ୍ତଳ କଏଲ, ଯେଉଁଟାକି ସାଇକେଲ ଭିତରେ ଦିଆ ହୁଏ ମେଲ୍ଟ ହେଇକି ରହିବା ପାଇଁକା। ତ ଦେଖିପାରୁଥିବେ, କଏଲ ଏବେ ଦିଆହେଲା ସବୁ, କାହିଁକିନା ଜାଣିପାରୁଥିବେ ଆପଣ, ସାଇକେଲ ତ ନିଶ୍ଚୟ ଚଲାଉଥିବେ, ଦେଖୁଥିବେ, ପୁରା ରାଉଣ୍ଡ ଆମର ୱେଲ୍ଡିଂ ହେଉନାହିଁ, ଯାହାକି ଗୋଟେ ଗୋଟେ ଟାଙ୍କା ମରା ହେଉଛି। ତ ଇଏ ପିତ୍ତଳ କଏଲ ମେଲ୍ଟ ହେଇକି ଚାରିପଟେ ସବୁ ରହିବ, ସେଟ୍ ହେଉଛି। ଦେଖିପାରୁଥିବେ, ଏ ପିତ୍ତଳ ଭାଇ ଆମର ପିତ୍ତଳ କଏଲ ଲଗେଇ ଚାଲିଛନ୍ତି। ଦେଖନ୍ତୁ କେତେ ଜାଗାରେ ଲଗାଉଛନ୍ତି, ଦେଖନ୍ତୁ, ସବୁ ଜାଗାରେ ଗୋଟେ ଗୋଟେ ବି ଲଗାଉଛନ୍ତି, ଦେଖିପାରୁଥିବେ। ତ ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ ନିଆଁ ପାଖକୁ ଯିବ ଇଏ ପୋଡ଼ା ହେବା ପାଇଁକା, କାହିଁକିନା ଗ୍ୟାସ୍ ଦ୍ୱାରା ପୋଡ଼ା ହେବ ଆଉ ସେଇଟା ମେଲ୍ଟ ହେବ। ମେଲ୍ଟ ହେଇଗଲା ପରେ ପୁରା ସିଟ୍ରେ ପୁରା ସେଟ୍ ହେଇକି ରହିବ। ଦେଖିବା ତ ଭାଇ ଆମର ପୁରା, ଓ ମାଇ ଗଡ୍! ଦେଖନ୍ତୁ, ଚାଲିଛି କାମ କେମିତି ଧୁମଧାମରେ। ଦେଖିପାରୁଥିବେ, ଏଇଠି ନିଆଁରେ ପୋଡ଼ା ହେଉଛି। ସେ କଏଲ୍ ତରଳିବା ପାଇଁ କେବଳ ଏଠି ପୋଡ଼ା ହେଉଛି। ଏ ଯେଉଁ ଧଳା ଧଳା ଲାଗିଥିବ, ଦେଖିପାରୁଥିବେ, ଇଏ ହେଲା ମାୱା। ଦେଖିପାରୁଥିବେ, ସେ ମାୱାଟା କାହିଁକିନା ଦିଆ ହୁଏ ତରଳିକି ଶୀଘ୍ର ନ ଯିବା ପାଇଁକା କଏଲ। ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ,